ହ୍ୟାଲୋ ଦୋସ୍ତ, ନମସ୍କାର। ଲିପି ଓଡ଼ିଶା ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ ହେଉଛନ୍ତି ଆମର ଭଗବାନ, ଯାହାକି ଆମ ଫ୍ୟାମିଲିର ସଦସ୍ୟ, ଯାହାକି ଆମ ପାଇଁ ବହୁତ ମୂଲ୍ୟବାନ। ସେଇ ପାଇଁ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଆସିଛି ଆମ ନିଳଗିରି ବାଡ଼ିରେ, ଯାହାକି ଗଛ ଲଗେଇଥିଲି। ସବୁ ଗଛ ସବୁ ମରିଯାଇଛି। ଆଉ କେତେଟା ଗଛ, 20-40ଟା ଖଣ୍ଡେ ଗଛ ମରିଯାଇଛି। ମଝିରେ ମଝିରେ ଗଛ ଖଞ୍ଜା ହେବ, ଦେଖିପାରୁଥିବେ। ଏଇଠି ସବୁ ଲଗା ହେବ। ମୁଁ ଗୋଟେ ଟ୍ରେ ମଗେଇଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ମୁଁ ଏବେ ଗଛ ଲଗେଇବି, ଖତ ଟିକେ ଟିକେ ପକେଇବି ଆଉ ଗଛ ଲଗେଇବି। ଦେଖିପାରୁଥିବେ, ଏଇଠି ଘାସ ସବୁ ବି, ଗଛ ସାଇଡ଼ରୁ ଘାସ ସବୁ ବି ସଫା କରାଯାଇଛି। ଆଉ ସିଆଡ଼େ ଜଣେ ସଫା କରୁଛି, 2 ଦିନ ହେଲା କରୁଛି, ଆଉ ଆଜିକି 3 ଦିନ ହେବ। ସେ ଟିକେ ପରା ଅଛି, ସେ ସାରିଦେବ ଆଜି। ଆଉ ସାଇଡ଼ରେ ଦେଖିପାରୁଥିବେ, ମକା ଲଗେଇଛନ୍ତି, ଇଆଡ଼େ ଧାନ ଲଗେଇଛନ୍ତି, ଆଉ ଇଆଡ଼େ ଆଉ ଜଣଙ୍କର ବଡ଼ ନିଳଗିରି ଅଛି, ଆଉ ଇଆଡ଼େ ବି ମକା ଲଗେଇଛନ୍ତି। ଆଉ ସିଆଡ଼େ ଆମର ମଶାଣି ଅଛି, ଆଉ ଇଆଡ଼େ ଆମ ଗାଁ ଅଛି। ସିଆଡ଼େ ଗଛ ସବୁ ଅଛି, ସେ ଗଛ ସିଆଡ଼କୁ ଆମ ଗାଁ ଅଛି। ଗାଁରୁ ଗୋଟେ କିଲୋମିଟର, 1.5 କିଲୋମିଟର ଆମେ ବାହାରେ ଆସିଛୁ। ଆଗ ଖତ ଟିକେ ଟିକେ ଦେଇଦେବା। ଟିକେ ଟିକେ ଖତ ପକାଇଦେଲେ କାହିଁକି ନା ଗଛ ପାଇଁ ଆମର ବଞ୍ଚିବା ପାଇଁ ସୁବିଧା ହେବ। ଆଉ ଉଇ ପୋକ ସବୁ ଯାହା ଯେତିକି ଲାଗିବା କଥା ଆଉ ଲାଗିବେନି। ବହୁତ ଗଛ ସବୁ ମରିଯାଇଛି। ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ଆପଣ ବି ଆମର ଫ୍ୟାମିଲି। ଖତ ବେଶୀ ହେଇଗଲେ ଗଛ ବି ମରିଯିବ, ସେଇ ପାଇଁ ଟିକେ ଅଳ୍ପ ଅଳ୍ପ ଦେବାକୁ ପଡ଼ୁଛି। ଆଉ ବଳକା ଖତ ଏବେ ଗଛ ସବୁ ନେବା ଆଉ ଲଗେଇବା। ଗୋଟେ ଲାଷ୍ଟରୁ ଲଗେଇବାକୁ ପଡ଼ିବ। ଲୋକ ନଥିଲା ଲୋକ ବହୁତ ହଇରାଣ ଭାଇ ଏଇଠି, କାହିଁକିନା ମୁଁ ଜଣେ ଅଛି ଆମ ଫ୍ୟାମିଲିରେ, ଆଉ ବଡ଼ ଲୋକ କେହି ନାହାନ୍ତି। ସବୁ ମୁଁ ସବୁ ଘର ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଗଛ ଟାଣିବା, ଏବେ ଗଛ ଲଗେଇବା। ହେ ପ୍ରଭୁ, ଟିକେ ମାଟି ଟିକେ ପକେଇଦେବା, ଆହୁରି ହବନି। ଟିକେ ଲଗେଇବା ଆଉ ମାଟି ଦେବା ଏଇଠି। ସବୁ ଗଛ ଯେମିତିକି ବଞ୍ଚିଯିବ। ଆପଣମାନେ ବି ଟିକେ ଆଶୀର୍ବାଦ ସାହାଯ୍ୟ କରନ୍ତୁ। କଥାରେ ଅଛି ପରା, ଗଛ ବଞ୍ଚିଲେ ଆମେ ବଞ୍ଚିବା, ପାଠ ପଢ଼ିଲେ ମଣିଷ ହେବା, ଯତ୍ନ କଲେ ରତ୍ନ ମିଳେ। ଆଉ ସ୍କୁଲରେ କଥା ଅଛି ସେଇଭଳିଆ। ଟିକେ ମାଡ଼ିଦେବା, କାହିଁକିନା ତଳକୁ ଟିକେ ଦବିଯାଉ, ନହେଲେ ଗଛଟା ସବୁ ନଷ୍ଟ ହେଇଯିବ। ଆଉ ଯେତିକି ମାଟି ଅଛି ସବୁ ପକେଇଦେବା। ଏବେ ଚାଲନ୍ତୁ ଆଉ ଗୋଟେ ଇଏରେ ନେବା। ଏଠି ବି ଟିକେ ମାଟି ଦେବା। ଏଠି ଆଉ ଗୋଟେ ଗଛ ଲଗେଇବା। ଗଛ ଭାଙ୍ଗିଲା ଭଳିଆ ହେଇଯାଇଛି, ଦେଖିବା କ'ଣ ହେଉଛି। ଭାଇମାନେ, ଆପଣଙ୍କୁ ଆମେ ଭରସା କରିଛୁ ଆପଣମାନଙ୍କୁ, କାହିଁକିନା ଟିକେ ଆପଣମାନେ ଆଗକୁ ନେଇବେ, ଆପଣଙ୍କ ହାତରେ ସବୁ ଅଛି। ଆପଣ ବି ଆପଣ ଚାହିଁଲେ ଆଗକୁ ନେଇପାରିବେ ଆଉ ତଳକୁ ନେଇପାରିବେ, କିନ୍ତୁ ଭାଇମାନେ ତଳକୁ ନିଅନ୍ତୁନି, ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଉ ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଖରେ ସବୁବେଳେ ରହିଥାଉ। ଟିକେ ମାଡ଼ି ପକାଇବା। ଆଉ ଅଳ୍ପ ଟିକେ ରହିଗଲା, ଯାହା ଗଛ ତ ବି ବହୁତ ରହିଗଲା, ଖାଲି ଏ ଦୁଇଟା କିଆରି ଯାକ, ସେଇ କିଆରି ଆଉ ଏଇ କିଆରି ସରିଗଲା। ଆଉ ଖାଲି ଏଇଠି ଅଛି, ଏଇଠି ଏ ଗଛ ଏତିକି ରହିଲା, 10-12ଟା ଖଣ୍ଡେ ଗଛ ରହିଲା। ଏ ଗଛକୁ ସବୁ ମଝିରେ ମଝିରେ ଗୋଟେ ଗୋଟେ ଲଗେଇଦେବା। ଆଉ ବହୁତ ଦିନ ପରେ ମୁଁ ଏଇ ବାଡ଼ିକି ଆସିଛି। ଆଉ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଛାଡ଼ିକି ଯାଆନ୍ତୁନି। ଆଉ ଏଇଟା ଜଣେ କାମ କରୁଛି ଆମର ଏଇଠି। ଆଉ ଇଆଡ଼େ ବି ଗୋଟେ ଗୋଟେ ଅଛି, 10-12ଟା ଖଣ୍ଡେ ଗାତ ଅଛି, ସେ ଗାତରେ ଲଗେଇଦେଲେ ଆମର ହେଇଯିବ। ଆଉ ଶୁଣିବାକୁ ପାଉଛୁ ଏ ଏରିଆରେ ଗୋଟେ ସାପ ଅଛି କହିକି, କାହିଁ ତ ଆମ ଆଖିରେ ଦେଖାଯାଉନି। ଯଦି ହେବ ତ ନିଶ୍ଚୟ ଦିନେ ଆପଣମାନଙ୍କୁ ଦେଖେଇବି। କଳା ନାଗ ବୋଲିକି ଜଣେ ଅଛି କହି କହୁଥିଲେ, ଯଦି ହେବ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଇଆଡ଼େ ସବୁ ଯିବ ଆମର ବାଙ୍ଗରି ନାଳ, ଇଆଡ଼େ ବାଙ୍ଗରି ନାଳ ଯିବ ଏ ରାସ୍ତାଟା। ସେଠି ଶୀତ ଟାଇମ୍ରେ ଚାଷ ହୁଏ। ଆଉ ଜାଳ ନାଳ ବହୁତ ହେଇଗଲା ଭାଇ। ଆପଣଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ବି ଟିକେ କଷ୍ଟ କରିକି ଦେବେ, କାହିଁକି ନା କଷ୍ଟ ଆପଣଙ୍କ ତ କିଛି ନୁହଁ, ଖାଲି ଲାଇକ୍ ଆଉ ସବସ୍କ୍ରାଇବ୍ କଷ୍ଟ। ସେଇ ପାଇଁ ଟିକେ ମେହନତ କରିବେ। ଆଉ ଛାଇ ଜାଗା ଟିକେ ମୁଁ ବସିବାକୁ ଆଇଲି, ଆଉ ଏଇଠି ବସିବି ଟିକେ। ଖାଲି ଧାନ ମକା, ଧାନ ମକା ଆମ ଏରିଆରେ ଅଛି। ଆଉ ଏଇଟା ଗୋଟେ ନୂଆରେ ଏଇ ବର୍ଷ ଖୋଲିଛନ୍ତି ପୋଖରୀ, ଛୋଟିଆ ପୋଖରୀଟି ଅଛି। ସବୁ ସରିଗଲା ଭାଇମାନେ, ଏବେ ଗାଧେଇବୁ, ଗାଧେଇକି ଆମେ ଘରେ ଯିବୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।